ପ୍ରିୟ ଦର୍ଶକ ବନ୍ଧୁ, ଏଇଟି ହେଲା ଉର୍ଲାଯୋଡି ଗାଁ। ଉର୍ଲାଯୋଡି ଗାଁଟି ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁଇ କନ୍ଧକୁଳ ସମାଜର ଏକ ଗାଁ। ଗାଁରେ 100 ଘର ପାଖାପାଖି, ସମସ୍ତେ ହେଉଛନ୍ତି କୁଇ କନ୍ଧକୁଳ ସମାଜର। ଶୀତ ପବନ ଧୀରେ ଧୀରେ ଡଙ୍ଗର ଉପରୁ ମାଡ଼ି ଆସିଲାଣି ଗାଁ ଭିତରକୁ। ବାଡ଼ରେ କିଏ ମୂଳା, ବିନ୍ସ ଲଗେଇଛନ୍ତି। ଗାଁର ପାଇପ୍ ମୂଳ ଧୋଉଛନ୍ତି, ରୋଷେଇ ସରିବ। ଏପଟେ ରୋଷେଇ ସନ୍ଧ୍ୟା ହଉ ହଉ ସରିଯାଏ, ତେଣୁ ସମସ୍ତେ ପାଣି ନେବା ପାଇଁ ବ୍ୟସ୍ତ, ଯାହା କିଛି ବାଡ଼ରୁ, ବାଡ଼ରୁ ମାନେ ବଗିଚାରୁ। ଏପଟେ ଯେଉଁଠି ଚାଷ ହେଇଥାଏ ତାକୁ କୁହନ୍ତି ବାଡ଼। ସୂର୍ଯ୍ୟମୁଖୀ ବାଡ଼, ମକା ବାଡ଼, ପନିପରିବା ବାଡ଼, ଝୁଣୁଙ୍ଗ ବାଡ଼, ଏମିତି ବାଡ଼ କଥା କୁହନ୍ତି। କିନ୍ତୁ ଉପକୂଳ ଅଞ୍ଚଳରେ ବାଡ଼ର ଅର୍ଥ ଯେଉଁ ଜମିକି ଆବାଦ କରାହେଇଥାଏ କଣ୍ଟା ଝଟା ବାଉଁଶ ଦେଇକି, ସେଇ ତାକୁ କୁହନ୍ତି ବାଡ଼। କିନ୍ତୁ ଏପଟେ ବଗିଚାକୁ ବାଡ଼ କୁହାଯାଏ। ଶୀତ ଦିନ ଛୁଇଁ ଗଲାଣି ଉର୍ଲାଯୋଡି ଗାଁକୁ। ଡଙ୍ଗର ଉପରୁ ଶୀତ ପବନ ଥରେଇ ଦେଲାଣି ଧୀରେ ଧୀରେ। ଆଉ କିଛି ସମୟ ପରେ ଗାଁକୁ ପୁରା ଅନ୍ଧାର ଘୋଟି ଆସିବ। ଗାଈ ଗୋରୁ ସବୁ ଫେରି ଆସୁଛନ୍ତି ଗାଁ ଭିତରକୁ। କୁଣ୍ଡା ତୋରାଣି ମୁଠିଏ ଦେଇ ତାଙ୍କୁ ତାଙ୍କ ଚାଳିଆ ଘରେ ବାନ୍ଧି ଦିଆଯିବ। ଦିନସାରା ଖରା ପଡ଼ି ମାଟି ଉଷୁମ ହେଇଛି, ଦେହକୁ ଉଷୁମ ଲାଗିବ। କିନ୍ତୁ ଆଉ କେତେକ ଗାଈ ଗୋରୁ ଗାଁ ପାଖ ପଡ଼ିଆରେ ବନ୍ଧା ଯାଆନ୍ତି। ଉପରୁ ସେମିତି କାକର ପଡ଼ୁଥିବ, ଦେହ ସୁହା। ଏପଟେ ଅନେକଙ୍କ ଗାଁରେ, କେବଳ ଉର୍ଲାଯୋଡି ଗାଁ ନୁହେଁ, ଅନେକ ଗାଁରେ ଗୁହାଳ କହିଲେ ଗାଁ ପାଖରେ ଥିବା ପଡ଼ିଆଟିରେ ଗାଈ ଗୋରୁ ବନ୍ଧା ଯାଆନ୍ତି। ଶୀତ ନଇଁ ଆସୁଛି ଉର୍ଲାଯୋଡି ଗାଁକୁ ଧୀରେ ଧୀରେ। ଏପଟେ ଡଙ୍ଗର, ସେପଟେ ଡଙ୍ଗର, ଦି ଡଙ୍ଗରର ଅଗଣା ମଝିରେ ଉର୍ଲାଯୋଡି ଗାଁ। କସରା, କାଳିଆ, ଧୋବଲା ସବୁ ବଳଦ ଫେରି ଆସିଲେଣି। ଗାଁ ଦାଣ୍ଡ ମଝିରେ ସେମାନଙ୍କୁ ଖାଇବାକୁ ଦିଆଯାଉଛି। ଅନ୍ଧାର ଘୋଟି ଆସିବ, ତା ସହିତ ଡଙ୍ଗରର ଶୀତ ପବନ। ଗରମ ପବନ ସିନା ସହି ହୁଏ, ଏ ଶୀତ ପବନ ଦେହ ଥରେଇ ଦିଏ। ଦର୍ଶକ ବନ୍ଧୁ, ଯିଏ ଡଙ୍ଗର ପବନକୁ ଅଙ୍ଗେ ନିଭେଇଛି ସେ କହିପାରିବ ସତରେ ଏ ଡଙ୍ଗର ପବନ କ'ଣ। ଗାଁର ଗାଈ ଗୁହାଳ, ଗାଈ ଗୁହାଳ କହିଲେ ଏଇ ବାଉଁଶ ତାଟି, ଆବୁଖାବୁଡ଼ିଆ ଭୂଇଁ ଉପରେ ରାତିକର ବିଶ୍ରାମ। ତାପରେ ସକାଳ 9ଟା 10ଟା ବେଳକୁ ପୁଣି ସେମାନେ ଗୋଠକୁ ଯିବେ। ଏଇଟା ହେଉଛି କେତେକଙ୍କର ଗାଈ ଗୁହାଳ ଦର୍ଶକ ବନ୍ଧୁ।
ରମ୍ୟ।
ଝୁଣୁଙ୍ଗ ଅମଳ ଚାଲିଛି। ଡଙ୍ଗରରେ ଝୁଣୁଙ୍ଗ ଜୁରିଗଲେ ଘରକୁ ବସ୍ତାରେ ବୋହି ଅଣାଯାଏ ଏବଂ ଘରେ ଯେଉଁ ଥାଆନ୍ତି ସ୍ତ୍ରୀ ଲୋକମାନେ, ବୁଢ଼ୀମା ମାନେ, ସେମାନେ ଏ ଝୁଣୁଙ୍ଗକୁ ବର୍ତ୍ତମାନ ଆୟତ୍ତ କରୁଛନ୍ତି। ଦେଖିବେ, ନାଲି ଝୁଡ଼ୁଙ୍ଗଟିର ସୁଆଦ ଦର୍ଶକ ବନ୍ଧୁ ବହୁତ ବେଶୀ। କଳା ରଙ୍ଗର ଝୁଡ଼ୁଙ୍ଗ ଅଛି, କିନ୍ତୁ ନାଲି ରଙ୍ଗର ଝୁଡ଼ୁଙ୍ଗ ତା ସୁଆଦ ବହୁତ ବେଶୀ। ସୂର୍ଯ୍ୟ ଧୀରେ ଧୀରେ ବିଶ୍ରାମ ନେଲେ ଡଙ୍ଗର ସେପଟରେ। ଅନ୍ଧାର ଓ ଶୀତ ହାତ ଧରାଧରି ହେଇ ଗାଁ ଭିତରକୁ ଓହ୍ଲେଇ ଆସିଲେ। ଗାଁ ମୁଣ୍ଡରେ ନିଆଁ ଥାପା ଗଲାଣି। ଗାଁର କେତେ କଥା ପଡ଼ି ଅନ୍ଧାର ଓ ଶୀତକୁ ଦୂରେଇ ଦେବାର ଉପକ୍ରମ ଏ ନିଆଁ ପାଖରେ କରାଗଲା।